ଦେଖନ୍ତୁ, ଆମ ଚୁଲବୁଲ ଶୋଇଥିଲା, ଏବେ ଉଠିଲା, ନିଦରୁ ଭାଙ୍ଗିଲା। ଆମ ଚୁଲବୁଲ ନିଦ ଶୋଇଥିଲା, ଉଠି ପଇଲା। ନିଦ ଭାଙ୍ଗିଗଲା ମା? 7ଟା ହେଲାଣି ଶୋଇଥିଲା। ଦେଖନ୍ତୁ, ଆମ ଚୁଲବୁଲ ଶୋଇଥିଲା, ଆମ ଚୁଲବୁଲ ଶୋଇଥିଲା, ଉଠି ପଇଲା। ଆଉ ଟିକେ ଶୋଇବୁ କି? ତାକୁ ଶୀତ ଲାଗୁଛି, ତାକୁ ଶୀତ ଲାଗୁଛି, ତା ବାପା ପଛରେ ଦୌଡ଼ୁଛି। ଏଇ ଦେଖନ୍ତୁ, ଚୁଲବୁଲ ତାର ଶୋଇଥିଲା, ଉଠି ପଡ଼ିଲା, ଶୀତ ଲାଗୁଛି, ତା ବାପା ପଛରେ ଦୌଡ଼ୁଛି କାଖ ପାଇଁ। ମୋ ପାଖରେ ବସିବୁ ନା? ଆଉ ମୋ ପାଖକୁ ଆ। ହ୍ୟାଲୋ, ହୁଁ, ମୋ ପାଖକୁ ଆସିବୁନି? ସେ ମୋ ପାଖକୁ ଜମା ଯିବନି। ଆ ମୋ ପାଖକୁ ଆ। ଦେଖ, ଇଏ ଆମ ଚୁଲବୁଲ ଉତ୍ପାତ ହଉଛି, ମୋ ପାଖକୁ ଆସୁନି। ଦେଖ, ମୋ ପାଖକୁ ଆସୁନି। ଆମ ଚୁଲବୁଲ ହେଉଛି ଉଠି ପଡ଼ିଲା, ତଥାପି ତାର ନିଦ ଭାଙ୍ଗି ନାହିଁ। ସେ ଆଉ ଟିକେ ଶୋଇଥାନ୍ତା। ଗଧି ସିଏ, ଗଧିରେ ଆଉ ଟିକେ ଶୋଇଥାନ୍ତା। ଦେଖ, ତା ମୁହଁକୁ ଟିକେ ଦେଖ। ହଉ ହଉ, ତା ମୁହଁ ହଉ, କେହି ତା ମୁହଁକୁ ଦେଖନି। ତା ମୁହଁକୁ ଦେଖିଲାକୁ ସେ ରାଗି ଯାଉଛି। ତା ମୁହଁକୁ କେହି ଦେଖନି। ଏ ଦେଖ, ତା ମୁହଁକୁ କେହି ଦେଖନି। ଏଇଟା ତା ମୁହଁ, ତା ମୁହଁକୁ କେହି ଦେଖନି। କେହି ଦେଖିବେନି ତ ମୁହଁକୁ, ତା ମୁହଁକୁ କେହି ଦେଖିବେନି। ଏଇ ଦେଖନ୍ତୁ ତା ଫ୍ରଣ୍ଟ କ୍ୟାମେରା। ଏଇ ଦେଖ, ତା ମାମାକୁ ଖୋଜୁଛି। ରାନୀଙ୍କର ଭିଡ଼ିଓ ବହୁତ ଦିନ ପରେ ଆଜି ଅପଲୋଡ଼ ହେଉଛି। ରାନୀ ଆଜି ସକାଳୁ ଉଠିକି ଆଉ କ'ଣ କରୁଛନ୍ତି ଦେଖିବା। ଚାହା କରୁଛନ୍ତି। ବହୁତ ଦିନ ପରେ ରାନୀଙ୍କ ଆଜି ଭିଡ଼ିଓ ଅପଲୋଡ଼ ହେବ। ସକାଳୁ ଉଠିକି ଉଠିଲେ।
ରାନୀ ଯାଇଥିଲେ ଫରେନ୍।
ରାନୀଙ୍କ ଦେହ ବହୁତ ଖରାପ ଥିଲା, ଖରାପ ଅଛି। ତାଙ୍କୁ ଥଣ୍ଡା ଜ୍ୱର ହେଇଛି, କାଶ ହେଉଛି, ଛିଙ୍କ ହେଉଛି ଆଉ
କାଲି ଖାଇନାହିଁ ତ।
ତେଣୁ ତାକୁ ପ୍ରବଳ ଥଣ୍ଡା ଜ୍ୱର, ଛିଙ୍କ ହେଉଛି, ମେଡ଼ିସିନ ଖାଇଛନ୍ତି। ଦେଖନ୍ତୁ, ତା ମୁହଁଟି ଶୁଖିଯାଇଛି ଥଣ୍ଡା ଜ୍ୱର ଯୋଗୁଁ। ଆଜି ସକାଳ କେତେବେଳେ ଉଠିଲ? ଆଜି ସକାଳେ କେତେବେଳେ ଉଠିଲ?
7:30।
ଆଜି ସକାଳ 7:30ରେ ସେ ଉଠିଲେ। ତାଙ୍କ ଦେହ ଖରାପ ଅଛି ବୋଲି ସକାଳ 7:30ରେ ଆଜି ଉଠିଲେ। ସେ ସବୁଦିନ କେତେବେଳେ ଉଠ?
5ଟା।
ସବୁଦିନ 5ଟାରେ ଉଠନ୍ତି, କିନ୍ତୁ ଆଜି ଦେହ ଖରାପ ଅଛି ବୋଲି 7ଟାରେ ଉଠିଲେ। ଦେଖନ୍ତୁ, ଆମର ଚା ପିଆ ସରିଲା ରାନୀଙ୍କର। ତାପରେ ଏବେ ଯିବା ଆମେ ଚୁଲବୁଲ ପାଖକୁ। ଏବେ ଯିବା। ରାନୀଙ୍କର ଚା ପିଆ ସରିଲା, ଏବେ ଆମେ ଚୁଲବୁଲି ପାଖକୁ ଯିବା। ଇଏ ହେଉଛି ଆମ ଚୁବୁଲି। ଦେଖ, ସକାଳୁ ଉଠିକି ଝୁଲୁଛି, ତା ବାପାଙ୍କ ଉପରେ ବସିକି ଝୁଲୁଛି। ଝୁଲୁଛୁ? ଦେଖନ୍ତୁ, ଆମ ଚୁବୁଲିକି ତା ବାପାଙ୍କ ଉପରେ ବସିକି ଝୁଲୁଛି। ସକାଳୁ ଉଠିକି ତା ମୁଡ଼ ଅଫ୍ ଥିଲା, ସେଥିପାଇଁ ମୋ ପାଖକୁ ଆସୁନି। ମୋ ପାଖକୁ ଆସିବୁ ନା? ମୋ ପାଖକୁ ଆସିବୁ? ମୋ ପାଖକୁ ସେ ଆସୁନି, ତା ମୁଡ଼ ଅଫ୍ ଅଛି। ଦେଖନ୍ତୁ, ଦେଖନ୍ତୁ ଆମ ଚୁଲବୁଲିକୁ ହାତ ମାରିଲା ବେଳକୁ କେମିତି ହେଉଛି ଦେଖନ୍ତୁ। ଇଏ ଆମ ଚୁଲବୁଲି। ଚୁଲବୁଲିକୁ ମୁଁ ପଡ଼ିଯିବୁ। ଚୁବୁଲିଟା ବହୁତ ଉଗ୍ର ଚଣ୍ଡୀ ହେଇଗଲାଣି, ଉଗ୍ର ଚଣ୍ଡୀ। ହୁଁ।
ହାତ ଖସାଉନା, ଖସାଅ, ଖସ ହେଲା, ଖସ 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 ଖସ।
ଦେଖ, ଦେଖ, ଦେଖନ୍ତୁ ଆପଣମାନେ, ଆମ ଚୁବୁଲିକି ଦେଖ, କେତେ ଉଗ୍ର ଚଣ୍ଡୀ ହେଉଛି, ଉତ୍ପାତ ହେଉଛି।
ଆମ ଚୁଲବୁଲ ବହୁତ ଭଲ ଡ୍ୟାନ୍ସର ଗୋଟେ, ଭଲ ନାଚୁଛି, ଡ୍ୟାନ୍ସ କରୁଛି ବଢ଼ିଆ। ଆଉ ୟା ପରେ ନେକ୍ସଟ ଭିଡ଼ିଓରେ ଗୋଟେ ଭଲ ତାର ଡ୍ୟାନ୍ସ ଭିଡ଼ିଓ କରିକି ମୁଁ ଛାଡ଼ିବି। ଯଦି କମେଣ୍ଟ ସମସ୍ତେ କହିବେ କେମିତି ଲାଗୁଛି ଡ୍ୟାନ୍ସ, ତାପରେ ଆହୁରି ଭିଡ଼ିଓ କରି ଛାଡ଼ିବି।